ଏଇଠି ରଖିବାନି, କାହିଁ ଭଲ ଲାଗୁନି, ଆଉ ଆମେ ତାଙ୍କୁ ଦୂରରେ ରଖିବା ଚାଲ। ଆଉ ଆମଠୁ ଦୂରେଇବାକୁ ପଡ଼ିଲା।
ଅନୁ ତାଙ୍କର ଗରମ ଦିନେ ଆସିଲା କି ନାହିଁ, ଆଇସ୍କ୍ରିମ୍ ଖାଇଲେଣି। ବାବା ଦେଖ ନା, ଆଇସ୍କ୍ରିମ୍ ଖାଇଲାଣି।
ଖାଇବନି ନା?
ମାଛଠୁ ଶିଖ।
କିସ ମାଛଠୁ ଶିଖିବି?
କେମିତି ସଫାସୁତୁରା ହଉଛନ୍ତି।
ହଁ, ମୁଁ କ'ଣ ସଫାସୁତୁରା ହଉନି?
ହଁ ନା।
ଆଉ ବାଧ୍ୟ ହେଇକି ଆମ ପାଖରୁ ଦୂରେଇବା ପାଇଁ ପଡ଼ିଲା ସେମାନଙ୍କୁ। ଆଉ ବଡ଼ ବଡ଼ ହେଇଗଲେଣି ଟିକେ ଟିକେ, ହଁ ନା?
ହଁ, କିଲୋ ଭଳିଆ ହେଇଗଲାଣି।
ନା, କିଲେ ନୁହେଁ, ସତ କଥା ସେଟା। ନା ନା, ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ବସିକି ଖାଉଛନ୍ତି। ଆଉ ବର୍ତ୍ତମାନ ଆମର ଖିଆ ପିଆ ଚାଲିଛି। ଅନୁ ତାଙ୍କର ପୁରା ସାରି ସାରିଲେଣି ନା କି ସାର୍? ସାରିଦେଲଣି? ତ ଦେଖନ୍ତୁ, ମାନେ ସମସ୍ତେ ଖାଇତେ ବସିଛନ୍ତି, ଅନୁ ସାରି ଦେଇଛନ୍ତି। ତ ଆଜି ଆମ ଛୁଆର ପଖାଳ ଆଉ ଅନୁଙ୍କର ଗରମ ଆଉ ମାର ଗରମ ଆଉ ବାପା ବି ଖାଇଥିଲେ ଗରମ, ମୁଁ ବି ଖାଇଥିଲି ଗରମ। ଆମ ତରକାରୀ ସବୁ ନରମ। ଏଇଟା କ'ଣ? ଶୁଖୁଆ, ଆଳୁ, ବିଲାତି, ବାଇଗଣ ଛେଚା ଦଳାଦଳି ଗୋଟେ ହେଇଛି। ଆଉ ଏପଟେ ଆମର ଶାଗ, ଆଉ କ'ଣ ଏଟା? ଫୁଲକୋବି ଆଳୁ ବିଲାତି ଝୋଳ। ତ ସମସ୍ତେ ବର୍ତ୍ତମାନ ଖାଉଛନ୍ତି।
ନା, ତୁ ଟିକେ ଖାଇବା।
ନା, ତୁ ଖା।
ସେପଟା କହିଲା ମୁଁ ପୋଡ଼ା ଦଳାର ଭାତ ଖାଇମି।
କିଏ?
ଝିଅ।
ପୋଡ଼ା ଦଳା ନହେଲେ ଭାତ ଯାଉନାହିଁ। ହେ ତ ଗଳୁ ନାହିଁ ତଣ୍ଟର।
ବାଇଗଣ, ବିଲାତି, ଶୁଖୁଆ, କଞ୍ଚା ଲଙ୍କା, ରସୁଣ।
ଅନୁ ତାଙ୍କର କିଛି କହୁନାହାନ୍ତି, ଧୀରେ ଧୀରେ ଖାଇ ଚାଲୁଛନ୍ତି। ତ ମାଆଙ୍କର କାଲିଠୁ ମାନେ ଦେହ ହାତ ବିନ୍ଧା ଭଳା, ଜ୍ୱର, ଆଉ ଏପର୍ଯ୍ୟନ୍ତ ମାନେ ଛାଡ଼ି ନାହିଁ। କିଛି ହେଲା, ପବନ ଅଟକିଗଲା ନା?
ତଣ୍ଟିର ଗଳୁ ନାହିଁ।
ତଣ୍ଟର ଗଳୁ ନାହିଁ। ଆଉ ଗୋଟେ ବାଡ଼ି ଆଣିବି ନା, ଖେଞ୍ଚି ଦେମି, ଏକାଥରେ ଏକାଥରେ ଗଳିଯିବ।
ନା, ଗରମ ଖାଇବାର ଅଭ୍ୟାସ ହେଲା ନା, ପଖାଳ ଖାଇଲା ତଣ୍ଟ ନ।
ଏଥର ଡ୍ରେନ୍ ପାଣି
ହଁ।
ମୁଁ ତ ପଖାଳ ଖାଇପାରୁନି, ଆଉ ଭାତ ରହିଲା।
ଆଉ ଖାଇବନି ନା? ହଉ, ତ ବର୍ତ୍ତମାନ ଖିଆ ଖିଆ ଚାଲିଛି।
ଖାଲି ଖାଇଥାନ୍ତାନି, କାଲି ମେଡ଼ିସିନ ଖାଇମି ବୋଲି କହି ଟିକେ ଭାତ ଖାଇଥାନ୍ତି।
ଉଁ ହୁଁ।
ଯାଉଛି ଟିକେ ମେଡ଼ିସିନ ଖାଇ ଟିକେ ରେଷ୍ଟ ନେବି ଟିକେ।
ତ ବର୍ତ୍ତମାନ ଦେଖିପାରୁଥିବେ ଆମ ଗ୍ୟାସ୍ ସଜ ହେଉଛି। ଏଟା କିସ ଖରାପ ଥିଲା କି ବାବା?
ସେଇଠୁ ନଟଟା ଢିଲା ଥିଲା।
ତ ଦେଖନ୍ତୁ କେମିତି ଭାବରେ ସଜ ହେଉଛି ଆମ ଗ୍ୟାସ୍। ଭାଇ ଆସିଛନ୍ତି ଆମର ସଜାଇବା ପାଇଁ। କ'ଣ ହେଇଛି ଭାଇ?
ନଟ୍ ଖରାପ ଅଛି।
ଏଇ ନଟଟା ନା? ଆଉ ଏପଟଟା ଠିକ୍ ଅଛି।
ଆର ଟିଣଟା ନ ସେଟାକୁ ତ ବଡ଼ ହୋଲ ହେଇଯାଉଛି ନା।
କିଛି ହବନି।
ସେମିତି ହେଲେ ତ ଭାଙ୍ଗିଯିବ। ଏଇଟା ବି କଳଙ୍କି ଖାଇଗଲାଣି।
ସେ ନଟଟା ବାହାରୁନି ନା କ'ଣ?
ଏପଟରୁ ନହେଲେ ଘୁରଉନ। ତ ଚାଲିଛି ଗ୍ୟାସ୍ ରିପେୟାରିଂ। ହଁ, ବଡ଼ କଣା ଗୋଟେ ହେଇଗଲା। ଆଉ ସେଇଟା ବଡ଼ ନଟ୍ ମିଳିବା ଦରକାର ଏଇନା। ଅଛି ନା? ଦେଖନ୍ତୁ, ନୂଆ ନଟ୍ ଲାଗିଲା ଗୋଟେ।
ଇଏଟା ଲଗେଇବନି କି?
ଅନୁ ତାଙ୍କର ଗରମ ଦିନେ ଆସିଲା କି ନାହିଁ, ଆଇସ୍କ୍ରିମ୍ ଖାଇଲେଣି। ବାବା ଦେଖ ନା, ଆଇସ୍କ୍ରିମ୍ ଖାଇଲାଣି।
ଖାଇବନି ନା?
ଗରମ ଦିନ ଆଇଲାଣି, ଗରମ ଲାଗିଲାଣି, ମୋତେ ଆଇସ୍କ୍ରିମ୍ ଦିଅ, ମୁଁ ଖାଇବି। ବଢ଼ିଆ ହେଇଛି ନା? 10 ଟଙ୍କିଆ, 10 ଟଙ୍କାର ବଢ଼ିଆ ହେଇଛି, ହଁ ନା?
ତୋ ମାର ପାଟି ନାଳ ବହୁତ। କୁଆଡ଼େ ଗଲା ତୋ ମା?
ଏଇଟା ପରା।
ବଇଛି, ଟିକେ ଚକେଇ ଦେନି ଟିକେ।
ନେ।
ନା ନା, ତୁ
ଟିକେ ଟିକେ ନେ। ନା, ଟିକେ ନେ, ଖା ଏ।
ନୟା ନିଆ ଭୁଇଗଲା।
ଭଲ ଭଲ ଖା। ହଁ, ଏ।
ଇଏ ବୁହିଲା ବୁହିଲା, ଧର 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 ଧର।
ଖାଇ ପଡ଼ିଗଲା। ନେ ନେ ଦଉ।
ଏ, ତୁ ଖାଇଦେ ସେ।
ମତେ ଆଇସ୍କ୍ରିମ୍ ଦଉଛୁ, ସବୁ ଖାଇଦେମି ଜାଣିଛୁ ନା, ମୋର ଲୋଭ ବହୁତ।
ଏ ଆଇସ୍କ୍ରିମ୍ ଗୁଡ଼ା ବଢ଼ିଆ ହେଇଛି, ହଁ ନା?
10 ଟଙ୍କାର।
ହୁଁ।
କାଚଟା ପଥରଟା ପଚା ବସୁଛି।
ସେଇଟା କନା ଗୋଟେ ପୋଛିଆ କନା।
ଏଟା ଆଇଁଷର ଅଛି ଆଉ ପଚା ଆସିବ ନା?
ହୁଁ।
କିଛି ହେଇଛି ନା?
ପୁରା କନା ଗୋଟେ ତମ ଗାମୁଛା ସାଇଡରେ।
ସେଇଟା ପରିଷ୍କାର କନା।
ତ ଦେଖନ୍ତୁ ଆମର ମାଛ।
ଭଲ କନା।
ବଡ ବଡ ହେଇଗଲାଣି ଟିକେ ଟିକେ, ହଁ ନା?
ହଁ, କିଲୋ ଭଳିଆ ହେଇଗଲାଣି।
ନା, କିଲେ ନୁହେଁ, ସତ କଥା ସେଟା। ନା ନା ଅନୁ, ଟିକେ ବଡ ବଡ ହେଇନାହାନ୍ତି ନା?
ଆଜି ପିଲାଣି।
ତ ଆଜି ଆମର ପାଣି ଚେଞ୍ଜ ହବ।
ନା ବୋଲିକି ପଟାର।
ତ ସେଥିପାଇଁ କ୍ଲିନ୍ କରାହଉଛି ସବୁ।
ଗୋଟା। ଏଇ ହଁ, ସେଇଟା ଯାକ।
ଏଇ ଖସି ପଡ଼ିବ।
ଖସିରି ଯିବ।
ଧଣ୍ଡା ଯାହା ସେ ସେଇଆ ଢୋ। ଏ ମାଛଟା କଲ ବୋଧେ।
ମାଛ ଗୁଡାକୁ ଏଇଟାରେ ରଖିବ, ନହେଲେ ବାଲ୍ଟିରେ ନହେଲେ ପୁରେଇ ଦବ।
ନା, ଏଇଟା ଇଏ କଷିଡ଼ି ହେଇକି ତା ଭିତରେ ସବୁ ଇଏ ହେଇଗଲାଣି, ଶିଉଳି ହେଇକି ରଡ଼ ରଡ଼ ହେଇଗଲାଣି। ଛାଡ଼ ନା ଦେଖିଆ।
ଦେଖିକି।
ହାତ କଟି
ହାତ କଟି ଯାଉଛି।
କଟିଯିବ କାଚ ବାଜିନେ।
ହୁଁ। ଆଜି ମାଛ ମାନଙ୍କର ପାଣି ଚେଞ୍ଜ ହଉଛି।
ତାଙ୍କ ମନ ଆଜି ବଡ଼ ଖୁସି।
ତାଙ୍କ ମନ ଆଜି ଢେର ଖୁସି। ଆଉ ଆଜି ନୂଆ ଗଛ ବି ନାଗୁଛି ତାଙ୍କର। ହେଲା, ଏଇଟା ଆଉ ଗୋଟେ ଗଛ।
ଏଇଟା ଭାବି ସତର ଗଛଟା ଆମେ ଖାଇବୁ ଆଉ।
ହଁ।
I କହି ଏଇଟା ସତ ସତିକା ଗଛ ଆଇଲା ବି କହିକି ଆଜି ତା ଭିତରେ ଗଳିକି ନଚିବେ ବସି।
ଆଉ ଟିକେ ବଡ ଆସିଲେ ହେଇଥାନ୍ତା।
ଆଉ
ଗଛ ଗୁଡା ନା?
ବଡ଼ ବଡ଼ ଥିଲା ନା?
ହୁଁ, ଭେରାଇଟି ପ୍ରକାର।
ଭେରାଇଟି ପ୍ରକାର, କିନ୍ତୁ ବହୁତ ଦାମ।
ଆମେ ଜାଣିଛୁ ନା, ମାନେ 50 ଟଙ୍କା ଗୋଟା।
କିନ୍ତୁ ବହୁତ ଦାମ ନୁହେଁ ନା? ଆଉ ଏଇଟା ତ, ଏଇଟା କେତେ, 75 ଟଙ୍କା ନା 80 ଟଙ୍କା ନେଇଛି ଏଇଟା, ନା ନା?
ଯୋଉ ଟିକେ ଟିକେ 10-20 ଟଙ୍କା ଦେବା କଥା, ସେ 50 ଟଙ୍କା ଦେବେ।
50 ଟଙ୍କା, 75 ଟଙ୍କା। ଆଉ ଏଇଗୁଡ଼ା ତାର ପଥର। ଆଉ ସବୁ ପାଣି ଚେଞ୍ଜ ହଉଛି ଦେଖନ୍ତୁ। ଆମର 7 ଦିନ କି ଥରେ ପାଣି ଚେଞ୍ଜ ହବ, ମାନେ ସପ୍ତାହର ଥରେ ପାଣି ଚେଞ୍ଜ ହବ। ଦେଖନ୍ତୁ, ପାଣି ଚେଞ୍ଜ ହେଲା ପରେ କେତେ ସୁନ୍ଦର ଦେଖାଯାଉଛି। ଆଉ ମାଛ ଗୁଡ଼ା ତ ଏଇଟା, ଆଉ ତାରି ଭିତରେ ମାଛ ଅଛନ୍ତି, ଛୋଟିଆ ଛୋଟିଆ ମାଛ ଗୁଡ଼ା। ଟିକେ ବଢିଲେଣି ଆଗ ଅପେକ୍ଷା। ଟିକେ ବଢିଛନ୍ତି ଆଗ ଅପେକ୍ଷା, ନା ନା?
ପଥର ଗୁଡ଼ାକ ନା।
ମାଛଟା ବଡ଼ ହେଲାଣି ନା?
ହଁ, ଆଗ ଅପେକ୍ଷା ଟିକେ ଟିକେ ବଡ ହେଇଗଲେଣି।
ଆଉ ହର୍ଲିକ୍ସ ଟନିକ୍ ଦଉନୁ।
ହର୍ଲିକ୍ସ।
ହର୍ଲିକ୍ସ ଟନିକ୍ ଦେ।
ଦେନ।
ବଡ଼ ହେଇଯିବେ, ବଡ଼।
ଏତେ ଜୋର, ଏତେ ଜୋର ପକାଅନି, ଫାଟି ଫୁଟା ଯିବ, ଚିଡ଼ିକା ଫଟା ହେଇଯିବ। କିଛି ହବନି।
ହର୍ଲିକ୍ସ ଟନିକ୍ ଦେବୁ, ଖାଇବେ, ମୋଟା ହେବେ, ଅଣ୍ଡା ଦେବେ, ଛୁଆ ଦେବେ, ବଂଶ ବିସ୍ତାର କରିବେ।
ନା, ଏମାନେ ଦେବେନି।
ଦେବେନି? ତତେ ମନା କରିଥିଲା।
ମାଛ ଗୁଡାକ ଧୋଇ ଦେଇଛ ନା?
ହେବା ଗାଧଉଛନ୍ତି, ସେ ନୋଟାରେ ସେ ଗାଧଉଛନ୍ତି।
ଲୁଟାରୁ ଗାଧଉଛନ୍ତି।
ପାଣିଟା ଏଇଠି ଗଡ଼େଇକି ଧରୁନା। ଆରେ, ଏଇଠି ପାଣିଟା ଗଡ଼ା, ଏତେ ପାଣି ଦିଏନି, ସେ ଗଛଟା ବୁଡ଼ିଯିବ।
ଧରିବି।
ଏଇ ତଳକୁ ଗଡ଼ଉନ ମାଛଟା ପାଣିଟା। ଇସ୍, କି କେତେ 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 ବି କୁଆଡ଼େ ଯାଇଥିଲେ ବି ଆମ ମାରି ଦେଇଥାନ୍ତେ ବି, ଧରି ନେଇଥିଲେ ବି। ଏହା ଭାବୁଛନ୍ତି ଏ ଆଜି କ'ଣ ନୂଆ ଗଛ, ଏ ଆଜି କ'ଣ ନୂଆ ନୂଆ ଲାଗୁଛି।
କିସ?
ମାଛ ସଫାସୁତୁରା ହଉଛନ୍ତି, ତମେ ଟିକେ ସଫାସୁତୁରା ହଉଛ ନା?
ନା।
ଗାଧେଇଛ ନା?
ମୁଁ ଗାଧେଇମି, ଗାଧେଇ ନାହିଁ, ଗାଧେଇମି।
ମାଛଠୁ ଶିଖ।
କିସ ମାଛଠୁ ଶିଖିବି?
କେମିତି ସଫାସୁତୁରା ହଉଛନ୍ତି।
ହଁ, ମୁଁ କଣ ସଫାସୁତୁରା ହଉନି?
ହଁ ନା?
ଆଉ ମାଛ ମାନେ ତ ସପ୍ତାହର 7 ଦିନର ଥରେ ଗାଧଉଛନ୍ତି, ହେଲା।
ସେ ତ ନିତି ପାଣିରେ ବୁଡ଼ି ରହୁଛନ୍ତି, 7 ଦିନ ଥରେ କୋଉଠି ଗାଧଉଛନ୍ତି?
ତାଙ୍କ ଦେହ କେତେ ଶୀତ ନାଗୁନି ନା, ପାଣିରେ ବୁଡ଼ିକି ଅଛନ୍ତି।
ଓହୋ, ତାଙ୍କୁ ଭଗବାନ ସେଇଟା ଜନ୍ମ ଦେଇଛନ୍ତି।
ହଁ, ତତେ ଶୀତ ନାଗୁନି? ଜନ୍ମ ଦେଇଛନ୍ତି।
ଆମେ ନିଦ ବି
ତା ବାୟା କହୁଥିଲା ଗଡ଼ିଆରେ ପାଣି ଅଛି, ଶୀତ ନାଗୁଥିବ ତ ମାଛ ଗୁଡ଼ାକୁ।
ହଁ ପରା, ଛୁଆଟା ସେଇଟା କହୁଛୁ। ଦେଖ, 7 ଦିନର ଥରେ ସେମାନେ ପରିଷ୍କାର ହଉଛନ୍ତି।
ତମେ ଯାଅ ଗାଧାଅ।
ହେଲା।
ଯାଅ ସାବୁନ।
ତୁ ବି 7
ମୁଁ ପରା ଡେଲି ଡେଲି ସଫା ହଉଛି।
ଡେଲି ଗାଧଉଛ, କିନ୍ତୁ ସାବୁନ ଲଗଉଛ ନା?
ନା।
ଛି ଛି ଛି, ତା ନାଁ କହିବା କଥା ନୁହେଁ, ପଚା। ତୁ ଯାଉନୁ ଶିଆଳ ମାନଙ୍କ ସାଙ୍ଗରେ ବୁଲେଇବେ।
ଯାଉନ।
ମୁଁ କିଛି ପଚା ନା?
ଆଉ କଣ?
ହଁ।
ଗରମ ଦିନ ଆଇଲାଣି, ଦେଖିବୁ ର, ମୁଁ ସାବୁନ ଲଗେଇ ଗାଧେଇବି। ଆଉ ଖାଲି କହୁଛୁ, ସାବୁନ ଲଗେଇ ଗାଧେଇବି, ଦେଖିବୁ ର।
ଦେଖନ୍ତୁ, ଏଇଠି ଆମର ହେଉଛି ମାଛ ଥିଲା ଆଉ ଏଇଠି ଠାକୁର ଅଛନ୍ତି। ଆଉ ପାଖାପାଖି ଯେତେବେଳେ ଥିଲା ଆମକୁ ଭଲ ଲାଗୁନଥିଲା। ଆଉ ରଖିବାର ବି ଗୋଟେ କାରଣ ଥିଲା, କାହିଁକି ନା ଜାଗା କିଛି ଆମର ସେମିତି ସର୍ଟ ଅଛି ଜାଗା। ଇଏ କହିଲେ ଆଉ ଏଇଠି ରଖିବାନି, କାହିଁ ଭଲ ଲାଗୁନି, ଆଉ ଆମେ ତାଙ୍କୁ ଦୂରରେ ରଖିବା ଚାଲ। ଆଉ ଆମଠୁ ଦୂରେଇବାକୁ ପଡ଼ିଲା। ଆଉ ଯେତେବେଳେ ଆମେ ଏଠି ଶୋଇଥିଲୁ, ଦେଖୁଥିଲୁ ମାଛଗୁଡ଼ା ଦୌଡ଼ୁଥିଲେ, ଖେଳୁଥିଲେ, କେତେ ସୁନ୍ଦର କରୁଥିଲେ। ଆଉ ଏବେ ସେଇଠି ରଖା ହେଇଛି।
ତ ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମର ମାଛ ଅଛନ୍ତି। ମାନେ ବାପା ସବୁ ପାଣି ଫାଣି ସଫା କରିଦେଇକି ଏଇଠି ତାଙ୍କର ରଖିଦେଲେ। ମାନେ ଆଜିଠୁ ତାଙ୍କର ଜାଗା ହେଉଛି ଏଇଠି। ଆଉ ଠାକୁର ଘରେ ରଖା ହେଉଥିଲା, ଆମ ରୁମ୍ରେ ରଖା ହେଉଥିଲା। ଆମ ରୁମ୍ରେ ଠାକୁର ଘର ବି ଅଛି। ତାପରେ ଆମର ସେଠି ମାଛ ଥିଲା, କାରଣ ଜାଗା ନଥିଲା ନା ରଖିବା ପାଇଁ। ତ ସେଥିପାଇଁ ମାନେ ଗୋଟେ ଠାକୁରଙ୍କ ଜାଗାରେ ଗୋଟେ ଆଇଁଷ ଜିନିଷ, ତ ସେଥିପାଇଁ ଘର ଟିକେ ମାନେ ଅନକମ୍ଫର୍ଟେବୁଲ୍ ଲାଗୁଥିଲା ଆମକୁ। ତ ତାପରେ ବି ରଖିଥିଲୁ। ତ ତାପରେ ଭାବିଲୁ କି ଆଉ କେଉଁଠି ଗୋଟେ ଭଲ ଜାଗା ଅଛି, ମାଛମାନଙ୍କୁ ରଖିବୁ। ତ ସେଥିପାଇଁ ଏଇଠି ଗୋଟେ ଭଲ ଜାଗା ଦେଖିଲୁ, ତ ସେଥିପାଇଁ ଏଇଠି ମାଛକୁ ରଖିଦେଇଛୁ। ଆଉ ତ ଦେଖନ୍ତୁ, ଏଇ ଜାଗାରେ ମାଛମାନେ ଅଛନ୍ତି। ବାଧ୍ୟ ହେଇକି ଆମ ପାଖରୁ ଦୂରେଇବା ପାଇଁ ପଡ଼ିଲା ସେମାନଙ୍କୁ। ଆଉ ସେଇଟା ଆଉ ଏଇଠି ବି ସେମାନେ ଭଲରେ ଅଛନ୍ତି। ଦେଖନ୍ତୁ, କେତେ ଖେଲି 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 ହେଇକି ହସୁଛନ୍ତି। ହେଲା, ଦେଖନ୍ତୁ କେତେ ସୁନ୍ଦର ଭାବରେ ଖେଳୁଛନ୍ତି ଏଠି। ମାନେ ପରିଷ୍କାର ପରିଚ୍ଛନ୍ନ ରହିଲା, ମାଛମାନେ ବି ଠିକ୍ଠାକ୍ ରହିଲେ। ଆଉ ବାଧ୍ୟ ହେଇକି ଦୂରେଇବା ପାଇଁ ପଡ଼ିଲା। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ମାଧେଇ ତାର ରୋଷେଇ କରୁଛି। କି ରୋଷେଇ କରୁଥିଲ ମାଧେଇ?
ବଇଛି, କିଛି ଜାଣିନାହିଁ।
ପପେୟା, ଆଳୁ ଆଉ ପୋଇ ନାଡ଼ି ଆଉ ବିଲାତି ଦେଇକି ତାକୁ ଘାଣ୍ଟ କରାହଉଛି ଜହ୍ନି ପକେଇକିରି।